କଟକରୁ ୩ ଡକାୟତ ଗିରଫ। ନିର୍ବାଚନ ପୂର୍ବରୁ ଅପରାଧ ଦମନ ଅଭିଯାନରେ ପୁଲିସ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ଏକ ଜୁଏଲାରୀ ସୋରୁମ୍ରେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ୩ ଜଣଙ୍କୁ ମର୍କତନଗର ଥାନା ପୁଲିସ ଗିରଫ କରିଥିବା ବେଳେ ଆଉ ୩ ଜଣ ଫେରାର ହୋଇଯାଇଛନ୍ତି। ଗିରଫ ଲୁଟେରାଙ୍କ ନିକଟରୁ ବନ୍ଧୁକ, ୨ଟି ଗୁଳି, ୨ଟି ମୋଟରସାଇକେଲ, ୩ଟି ମୋବାଇଲ ଏବଂ ଗୋଟିଏ ଚପଟକୁ ଜବତ କରାଯାଇଛି। ଗିରଫ ଯେଉଁମାନେ ହେଇଛନ୍ତି ସେମାନଙ୍କ ଭିତରେ ୨ ଜଣ ଜଗତସିଂହପୁର ଜିଲ୍ଲାର ହୋଇଥିବା ବେଳେ ଜଣେ କଟକ ଅଞ୍ଚଳର ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ନିର୍ବାଚନ ପୂର୍ବରୁ ଦୁର୍ଦ୍ଦାନ୍ତ ଅପରାଧୀ ତପୁ ଓରଫ ପ୍ରଶାନ୍ତ ଦାସକୁ ଜାତୀୟ ନିରାପତ୍ତା ଆଇନ ବଳରେ ଅଟକ ରଖିଛି commissionerate police।
Urban body election ପୂର୍ବରୁ କଟକ ଜିଲ୍ଲା ପୁଲିସ ପୁରା ଆକ୍ଟିଭ ହେଇକି ସବୁ ଯେତେ ବି ଆଣ୍ଟି ସୋସିଆଲ୍ସ ଅଛନ୍ତି, କ୍ରିମିନାଲ୍ସ ଅଛନ୍ତି, ସେମାନଙ୍କ ଉପରେ ନଜର ବନାଇକି ରଖିଛି। और ଆମର ଯେତେ ବି ସୋର୍ସେସ୍ ଅଛନ୍ତି ସମସ୍ତଙ୍କୁ ଆକ୍ଟିଭ କରାଯାଇଛି और यही ଦ୍ୱାରା ଆମକୁ ଗୋଟେ ବଡ଼ ସଫଳତା ମିଳିଛି।